100 ଟପିଲା କରୋନା ପଜିଟିଭ୍ ସଂଖ୍ୟା। ଆଜି 110 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ରୁ 64 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 46। ତେବେ କଟକରୁ ସର୍ବାଧିକ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଆଜି 22ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲକୁ ମିଶାଇ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡକ୍ଟର ମିଶ୍ର, ଗୋଟିଏ କଥା କି ରାଜ୍ୟରେ ଗଲା କିଛି ଦିନ ଧରି 100 ତଳେ ରହୁଥିଲା ସବୁବେଳେ ସଂକ୍ରମଣ, ଏବେ ଧୀରେ ଧୀରେ 100 ଉପରକୁ ଆସୁଛି ପଜିଟିଭ୍। ଏବଂ ଯେଉଁ ଯେଉଁ କଥା କୁହାଯାଉଛି, ଖାସ କରି ଚିନ୍ତା ବଢ଼ାଉଛି କଟକର ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରୁ ଗୋଟିଏ ଦିନରେ 13 ଜଣ, ପ୍ରଥମେ 12, ଏବେ 13, 25 ପଜିଟିଭ୍ ବାହାରିଲା। ତେଣୁ ପରୀକ୍ଷା କଥା ବା ଟେଷ୍ଟିଂ କଥା ଆପଣ ଯେଉଁଭଳି ଭାବରେ କହୁଛନ୍ତି, ତାକୁ ଆହୁରି କିଭଳି ବଢ଼ାଇବା ଦରକାର?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଟେଷ୍ଟିଂ କମି ଯାଇଛି, ଏଇ ଯୋଉ ଗୋଟେ କଥା କହିଲେ, ଜଣଙ୍କୁ ଗୋଟିଏ ଇନଷ୍ଟିଟ୍ୟୁସନରୁ ଜଣଙ୍କର ପଜିଟିଭ ବାହାରିଲା ବୋଲି ଅନ୍ୟମାନଙ୍କୁ ସବୁ ଟେଷ୍ଟ କଲେ, ସେମିତି ମଧ୍ୟ ଆମର ପୁରା ଏଣ୍ଟାୟାର ସିଟି ଏବଂ ଯେତେ ଯେତେ ଜାଗା ଅଛି, ଯେତେ ଡିଷ୍ଟ୍ରିକ୍ଟ ଅଛି, ଯେତେ ସ୍ମଲର ସିଟି ଅଛି, ସବୁଠି ମଧ୍ୟ ଆମର ଟେଷ୍ଟିଂ ବଢେଇବାକୁ ହବ। ଟେଷ୍ଟିଂ ଆଉ ହଉନାହିଁ ବର୍ତ୍ତମାନ। ଟେଷ୍ଟିଂକୁ ଖାଲି ଆମେ ଆଣ୍ଟିଜେନକୁ ଆମେ ପ୍ରାଧାନ୍ୟ ଦବା ନାହିଁ, ଆରଟିପିସିଆର କୁ ଦବାକୁ ହବ। ଗୋଟିଏ ଆଣ୍ଟିଜେନ ଟେଷ୍ଟ କଲେ ଆମର 20ରୁ 30% ଲୋକଙ୍କର ପଜିଟିଭ ବାହାରୁଛି। 100 ଜଣ ଯଦି ପଜିଟିଭ ଅଛନ୍ତି, ତା ଦେହରୁ 20 ଜଣ 30 ଜଣଙ୍କର ଆମେ ନିର୍ଦ୍ଧାରିତ କରିପାରୁଛୁ ଏବଂ ଆରଟିପିସିଆର କଲେ ହୁଏତ 60-70 ଲୋକଙ୍କୁ ଆମେ ପାଇପାରିବୁ। ତେଣୁ ଆଣ୍ଟିଜେନ ଯୋଉଠି ଡାଉଟ ଅଛି, ଆଣ୍ଟିଜେନକୁ ଛାଡି ଆମ ଆରଟିପିସିଆର କୁ ଯିବ। ଯେପରି ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ସେଦିନ ଯେ 70% ସବୁ ଜାଗାରେ ଆରଟିପିସିଆର ହବାକୁ ଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଓଡିଶାରେ ଯୋଉ ବଢୁଛି, ମୁଁ କହୁଛନ୍ତି କାହିଁକି ବଢୁଛି? ବର୍ତ୍ତମାନ ଓଡିଶାକୁ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ସେଇମାନଙ୍କ ଦ୍ଵାରା ବେଶୀ ଆକ୍ରାନ୍ତ ସଂଖ୍ୟା ବଢିବ। ତା ଛଡା ଆମର ମଧ୍ୟ ଶିଥିଳତା ଆସିଯାଇଛି। ବାହାରକୁ ବାହାରିଲେ ବର୍ତ୍ତମାନ ମାସ୍କ ପିନ୍ଧୁନାହାନ୍ତି ଲୋକ, 10%ରୁ ଅଧିକ ପିନ୍ଧୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଲ ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ତାକୁ କଡାକଡି ପାଳନ ହଉଛି କି? ମୁଁ ଯାଉଛି।
ଡକ୍ଟର ମିଶ୍ର, ଆପଣ ପୂର୍ବରୁ ମଧ୍ୟ ଆମ ସହିତ ଏ ବାବଦରେ ଆଲୋଚନା କରିଛନ୍ତି, ନୂଆ ଷ୍ଟ୍ରେନ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏବେ ଲକଡାଉନ ସଟଡାଉନ ଭିତରେ ଆଉ କଥା ନାହିଁ, ଆମକୁ ନିଜ ସ୍ତରରେ ହିଁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଯେମିତିକି ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ସେଠାରେ ମଧ୍ୟ ଲାଗୁ କରାଗଲାଣି ଏବେ ବି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ରାଜ୍ୟ ପୁଣି ଥରେ ଲକଡାଉନ ସଟଡାଉନ ଆଡ଼କୁ ଯିବା ଉଚିତ ନା ଆଉ କୌଣସି ପଦକ୍ଷେପ ଏ ବାବଦରେ ଆମେ ଆଉ ନେବା ଉଚିତ, ଆଉ କିଛି ନୂଆ?
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ଷ ଭିତରେ ପ୍ରତି ଲୋକ, ମୁଁ ବି କହିବି, ଇଭିନ୍ ବହୁତ ଲୋକ ଡାକ୍ତରଙ୍କ ଅପେକ୍ଷା ବେଶୀ ଜାଣିଲେଣି କିପରି ସତର୍କତା ଅବଲମ୍ବନ କରିବାକୁ ପଡିବ। ବର୍ତ୍ତମାନ ଲକଡାଉନ ସଟଡାଉନ ର କଥା ନାହିଁ। ବର୍ତ୍ତମାନ ଲୋକାଲ ଗଭର୍ଣ୍ଣାନ୍ସ ଭେରି ଇମ୍ପୋର୍ଟାଣ୍ଟ। ଯୋଉଠି ଦରକାର ପଡିବ ସେଠି ମାଇକ୍ରୋ କଣ୍ଟେନମେଣ୍ଟ କରିବେ ବା ସେଇ ଜାଗାରେ ସଟଡାଉନ କରିବେ। ଏଣ୍ଟାୟାର ଷ୍ଟେଟ କୁ ବା ଏଣ୍ଟାୟାର କଣ୍ଟ୍ରିକୁ କରିବା ଦରକାର ନାହିଁ। ଲୋକମାନେ ସତର୍କତା ହବା ଦରକାର ଏବଂ ସରକାର ମଧ୍ୟ ଯୋଉ ଯୋଉ ଷ୍ଟେପ ମୁଁ ବର୍ତ୍ତମାନ କହିଲି, ସେଗୁଡିକ କଡାକଡି ଭାବରେ କରିବାକୁ ହବ ଏବଂ implement କରିବାକୁ।
ପୁଣି ଥରେ doctor Mishra, ଲୋକମାନଙ୍କ ପାଇଁ ପରୀକ୍ଷାର ସମୟ, କାରଣ ଲୋକମାନେ ବ୍ୟକ୍ତିଗତ ସ୍ତରରେ ସତର୍କତା ସଚେତନ ହେଲେ ହିଁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ସାରା ଦେଶରେ, ତାକୁ ରୋକିବାରେ ଆମେ ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାରାୟଣ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।